ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣ ବାଲା ମଟର ଆଳୁ ତରକାରୀ କିମ୍ବା ଘୁଗୁନି। ଏହାକୁ ଆପଣମାନେ ଚକୁଳି କିମ୍ବା ଇଡ଼ଲି ବରା ସହିତ ଖାଇପାରିବେ। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏହାକୁ ବନେଇବା ପାଇଁ ବହୁତ ହିଁ ସହଜ। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖି ନେଇଛି। ଗୋଟେ କପ୍ ମଟରକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ଆପଣମାନେ ଚାହିଁଲେ 6ରୁ 7 ଘଣ୍ଟା ବତୁରେଇକି ରଖିପାରିବେ। ଏଠି ମୁଁ 3ଟି ଆଳୁ ନେଇଛି, ଏହାକୁ ଫାଳ କରିକି ନେଇଛି ଆଉ ଏହାର ମୁଁ ଚୋପା ସହ ନେଇଛି। ଆପଣମାନେ ଚାହିଁଲେ ଚୋପା ଛୁଲିକି ନେଇପାରିବେ। ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ମଟରକୁ ଏଠି ମୁଁ 4ରୁ 5 ଥର ଭଲ ଭାବରେ ଧୋଇ ନେଇଛି। ଏଥିରେ ଏବେ ମୁଁ ଯେତିକି ସବୁ ମଟର ନେଇଥିଲି ପ୍ରେସର କୁକର୍ରେ ପକାଇ ନେବି ଆଉ କାଟିକି ରଖିଥିଲି ଆଳୁକୁ ବି ପକାଇ ନେବି। ଏଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେବି, ଯେମିତି ଆମର ମଟର ଆଉ ଆଳୁ ବୁଡ଼ି ଯାଉଥିବ ପାଣିରେ, ସେତିକି ହିଁ ପାଣି ପକାଇବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି ଆଉ ୟାକୁ ହାଲକା ଟିକେ ମିକ୍ସ କରିନେବି ଆଉ ୟାର ଢାଙ୍କୁଣୀ ଲଗାଇ ନେବି। ଦେଖନ୍ତୁ, ଏଠି ମୁଁ ପ୍ରେସର କୁକର୍ ଢାଙ୍କୁଣୀ ଲଗାଇ ନେଇ କରିକି ପ୍ରେସର କୁକର୍କୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ 3ଟି ସିଟି ଲଗାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ପ୍ରେସର କୁକର୍ ଥଣ୍ଡା ହେଇଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ମସଲାରେ ନେଇଛି 2ଟା ଟମାଟୋ କାଟି ନେଇଛି ଛୋଟ ଛୋଟ, ଆଉ ଏଠି 2ଟା ତେଜପତ୍ର ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଏଠି ମୁଁ କିଛି ଜିରା ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ, ଗୁଣ୍ଡ ମସଲାରେ ନେଉଛି ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇପାରିବେ କଲର୍ ପାଇଁ। ତ ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି। ଏଥିରେ ଏବେ ମୁଁ ଅଦା ନେଇଥିଲି 1 ଇଞ୍ଚ, ୟାକୁ ପକାଇ ନେବି ଆଉ ଟମାଟୋକୁ ପକାଇ ନେବି। ୟାକୁ ପକାଇକି ଏହାର ଗୋଟେ ମୁଁ ଚିକଣ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ମୁଁ ଅଦା ଆଉ ଟମାଟୋର ଗୋଟେ ଚିକଣ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ସେଥିରେ ଏବେ ମୁଁ ରିଫାଇନ୍ ତେଲ ପକାଇବି। ରିଫାଇନ୍ ତେଲ ପକାଇକି ଏଥିରେ ଏବେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଥିଲି, ୟାକୁ ପକାଇ ନେବି। ଆଉ ଏଠି ମୁଁ ହାଫ୍ ଚାମଚ ଜିରା ନେଇଥିଲି, ୟାକୁ ବି ପକାଇ ନେବି। ଏଠି ମୁଁ 2ଟା ତେଜପତ୍ର ନେଇଥିଲି, ୟାକୁ ପକାଇ ନେବି। ଆଉ ଏଇଟା କିଛି ଟାଇମ୍ ଫୁଟିଗଲା ପରେ ଏଥିରେ ଏବେ ମୁଁ ଟମାଟୋ ଆଉ ଅଦାକୁ ପେଷ୍ଟ କରିକି ରଖିଥିଲି, ୟାକୁ ପକାଇ ନେବି। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଏଇଟା 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଏହାର କଞ୍ଚା ବାସ୍ନା ବି ଚାଲିଯାଇଛି। ଏଥିରେ ଏବେ ମୁଁ କିଛି ଗୁଣ୍ଡ ମସଲା ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିକି, ଦେଖନ୍ତୁ, ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ କମ୍ ଲୁଣ ପକାଉଛି। ମୁଁ ମଟର ଆଉ ଆଳୁକୁ ସିଝେଇଲା ବେଳକୁ ଲୁଣ ପକାଇଥିଲି, ସେଥିପାଇଁ ଏଠି ମୁଁ କମ୍ ଲୁଣ ପକାଉଛି। ତାକୁ ଏବେ ମୁଁ ଲୁଣକୁ ମୁଁ ମିକ୍ସ କରିନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ନେଇଛି। ଆପଣଙ୍କର ମସଲା ଯଦି ଲାଗିଯାଉଥିବ, ତାହେଲେ ଏଥିରେ କିଛି ପାଣି ପକାଇକି ୟାକୁ କଷି ପାରିବେ। ଦେଖନ୍ତୁ, ୟାକୁ ମୁଁ ଅଳ୍ପ ଟିକେ ପାଣି ପକାଇକି ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ମଟର ଆଳୁ ସିଝି ଯାଇଥିଲା, ମୁଁ ଆଳୁର ଚୋପାକୁ ଛଡ଼େଇକି ଆଳୁକୁ କାଟି ନେଇଛି ଆଉ ୟାକୁ ବି ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି ଆଳୁକୁ। ଦେଖନ୍ତୁ, ଏଇଟା 2 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଆଳୁକୁ ଭଲ ଭାବରେ ମସଲା ସହିତ କଷି ନେଇଛି। ଏଥିରେ ଏବେ ମୁଁ ସିଝେଇକି ରଖିଥିଲି ମଟରକୁ ପକାଇ ନେବି। ଏଇଟା ଦେଖିପାରୁଥିବେ, ମଟର ଏବେ ଆମର କେତେ ଭଲ ଭାବରେ ସିଝି ଯାଇଛି। ଏମିତି ଦବେଇଲା ବେଳକୁ ଏଇଟା ଭଲ ଭାବରେ ଦବି ଯାଉଛି। ଦେଖନ୍ତୁ, ଏବେ ମୁଁ ମଟରକୁ ବି ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ମଟରକୁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବି ଢାଙ୍କୁଣୀ ଲଗେଇକି। ଦେଖନ୍ତୁ, ମଟର ଆଉ ଆଳୁ ବି ମୋର ଭଲ ଭାବରେ ଫୁଟି ଯାଇଛି। ଏଇଟା କିଛି ଟାଇମ୍ ପାଇଁ କଷି ବି ହେଇଯାଇଛି। ଏଥିରେ ଏବେ ମୁଁ ଆଉ କିଛି ପାଣି ପକାଇ ନେବି। ଆପଣମାନେ ଯେତିକି ଗ୍ରେଭି ଦରକାର ସେତିକି ପାଣିକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଥିରେ ଏବେ ହାଫ୍ ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ନେଲି ଆଉ ୟାକୁ ବି ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଆଳୁ ମୋର ଭଲ ଭାବରେ ଫୁଟି ଯାଇଛି। ଏଇଟା 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ଏଥିରେ ଏବେ ମୁଁ କିଛି କସ୍ତୁରୀ ମେଥି ପତ୍ର ଦେବି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଏଠି କସ୍ତୁରୀ ମେଥି ପତ୍ର ଦେଲେ ଏହାର ଫ୍ଲେଭର୍ ବହୁତ ହିଁ ଭଲ ଆସିଥାଏ ଆଉ ଖାଇବା ପାଇଁ ଟେଷ୍ଟ ବି ଭଲ ଲାଗେ। ଏହାକୁ ମୁଁ ମିକ୍ସ କରି ନେଇଛି ଆଉ ୟାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଭଲ ଭାବରେ ଫୁଟି ଯାଇଛି। ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି ଆଉ ୟାର ଗ୍ୟାସ୍କୁ ଅଫ୍ କରିନେବି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ରଖିବେ। ମୁଁ ଏତିକି ଗ୍ରେଭି ରଖୁଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ହେଇଗଲା ଆମର ମଟର ଆଳୁ ତରକାରୀ କିମ୍ବା ଘୁଗୁନି। ୟାକୁ ମୁଁ ଚକୁଳି ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଇଡ଼ଲି କିମ୍ବା ବରା ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବହୁତ ହିଁ ସହଜ। ଆପଣମାନଙ୍କୁ ଯଦି ମୋ ମଟର ଆଳୁ ତରକାରୀ କିମ୍ବା ଘୁଗୁନିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।